ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସକାଳୁ ସକାଳୁ ଆପଣଙ୍କୁ ପାରା ଦେଖେଇଲି। ପାରା ବହୁତ ଭଲ, ଶୁଭ। ଆମର ବହୁତ ସାରା ପାରା ଅଛନ୍ତି। ଆଉ ସକାଳେ ତାଙ୍କୁ ସବୁଦିନ ଧାନ ବା ଚାଉଳ ଦିଆହୁଏ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଉପରେ ବି ଆହୁରି କେତେ ପାରା ବସିଛନ୍ତି, ଓହ୍ଲେଇ ନାହାନ୍ତି ସେମାନେ। ଦେଖନ୍ତୁ କେତେ ସାରା ପାରା ଅଛନ୍ତି। ଦେଖନ୍ତୁ, ଏବେ ମୋର ଗୁଡୁଲୁକୁ ମୁଁ ଖୋଇ ଦେଉଛି। ମୋ ଗୁଡୁଲୁର କାମ ଏବେ ଚାଲିଛି। ଆଉ ସକାଳୁ ନ ଖୋଇଲେ ଜମା ସେ ଖାଇବା ପାଇଁ ଖୋଜୁନି। ଏବେ ତାକୁ ଖୋଇ ଦେଉଛି ବିସ୍କୁଟ ଆଉ ଲାକ୍ଟୋଜେନ୍। ଦେଖନ୍ତୁ, ବିସ୍କୁଟ ଲାକ୍ଟୋଜେନ୍ ଗୋଳେଇକି ତାକୁ ଖୋଇଦେଲି।
ସେ ଖାଇସାରି ସାରୁ କୋଉଠିକୁ ଯାଉଛି ଗୋଗା? ଝାଡ଼ା ନାଇଁ ପୁରା। ଦେଖ, ଖାଇସାରିଲା ସବୁ, ଏବେ ସେ ଝାଡ଼ା ଯାଉଛି। ପେଣ୍ଟ ଖୋଲ, ପେଣ୍ଟ ଖୋଲ। ସେ ମ୍ୟାଗି ଖାଉଛି। ଗୁଡୁ ବିସ୍କୁଟ ଖାଇସାରିଲାଣି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା। ଚାଲନ୍ତୁ, ପ୍ରେସର ଏଠି ବୁଟ ଡାଲି ବସିଛି, ତରକାରୀ ହେବ ଏବେ। ଆଉ କିଆ କରବା? ପୁରୀ ହେବ ସକାଳୁ ଜଳଖିଆ। ହଁ, ଆଜି ପୁରୀ ଆଉ ବୁଟ ଡାଲି ତରକାରୀ ହେବ ଏବେ ସକାଳୁ ଜଳଖିଆ। ଚାଲନ୍ତୁ ଚା ଫା ଟିକେ ପିଇଦେଉ, ତାପରେ ଜଳଖିଆ ଆରମ୍ଭ କରିବା। ବିସ୍କୁଟ ଆଣିବୁ ତା ପାଇଁ। ସେ ଛୁଆକୁ ଦୁଇଟା ବିସ୍କୁଟ ଦେଇଦେବା। ଏପଟେ ପୁରୀ ପାଇଁ ଅଟା ଚକୁଡ଼ି ବସିବ ନା। ବୁଟ ଡାଲି ବସିଛି, ସିଝିଗଲାଣି। ଆମ ସିଟି ତ ମାରିଲାଣି ବୋଧେ ଦୁଇଟା। ତାକୁ ଦୁଇଟା ବିସ୍କୁଟ ଦେଇଦେବା। ସିଏ ଆମ କାମ କରିବା ପାଇଁ ଆସେ ଆମ ଘରକୁ। ସେ ଖତ ପକାଏ, ଗାଈ ଫାଇ ନେଇକି ଛାଡ଼ିଦିଏ। ସେ ତା ପୁଅ ସିଏ। ତାକୁ ଦୁଇଟା ବିସ୍କୁଟ ଦେଇଦେବା। ଆମର ତ ଏଇ ଜଳଖିଆ, ଆମର ତ ଗାଧୁଆ ପାଧୁଆ ହେଇନି, ଟିକେ ଡେରି ଅଛି। ତାକୁ ଏବେ ଦେଇଦେବା ବିସ୍କୁଟ। ଏ ଦେଖନ୍ତୁ, ସିଏ ଅନେଇକି ରହିଛି ବିସ୍କୁଟ କହିଲେ। ଗୁଡୁଲ, ନେ ତୋ ସାଙ୍ଗକୁ ବିସ୍କୁଟ ଦେଇଦେ, ଯା ଦେଇଦେ। ଏଠି ପିମ୍ପୁଡ଼ି ଥିଲା ଗା, ଦେଖନା କେତେ ପିମ୍ପୁଡ଼ି। ତୁ ଏଠି ଦେ ତାକୁ, ଦେ ବିସ୍କୁଟଟା। ଧରା ତ, ସେପଟେ ମୁହଁ କରିକି ଧରା। ଏପଟେ ଅନେଇଛି, ସେ ହାତଟା ବଢ଼େଇକି ରହିଛି। ଖା ଖା, କାଇଁ ଯାଉଛୁ? ଖା, ବିସ୍କୁଟ ଖା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ପାଇଁ ଏଟା ମେଥି ପତ୍ର ପଡ଼ିଛି, କଳା ଜିରା ଆଉ ଖାସ୍ତା ପାଇଁ ରିଫାଇନ୍ ତେଲ ଟିକେ ପଡ଼ିଛି ଆଉ ଅଟା, ଲୁଣ। ଆଉ ଚାଲନ୍ତୁ, ମୁଁ ଏପଟେ ଏତିକି ବାସନ ପଡ଼ିଛି, ତାକୁ ଏବେ ଟିକେ ଧୋଇଦିଏ।
ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏ ବାସନ ଗୁଡ଼ା ସବୁ ଧୋଇ ଧୁଆ ଦିଏ। ଆଉ ବାସନ ଧୋଇ ସାରିଲା ପୁଣି ସେପଟେ ପୁଣି ଜଳଖିଆ କରିବା। ମଞ୍ଜୁ ସେପଟେ ତରକାରୀ ବସାଉଛି, ମୁଁ ଏପଟେ ବାସନଟା ଧୋଇଦିଏ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିଦେଇକି ସେପଟେ ପୁଣି ଜଳଖିଆ ରେଡ଼ି କରିବା ପାଇଁ ପଡ଼ିବ। ଆଉ ମୁଁ ଟିକେ ଏଠି ସ୍ପିଡ଼୍ କରିଦେଇଛି, କାହିଁକି ଏତେ ଲଙ୍ଗ୍ ଭିଡ଼ିଓ ହେଇଗଲା ଆପଣମାନେ କେହି ଦେଖିବେନି, ସେଥିପାଇଁ ଟିକେ ସ୍ପିଡ଼୍ କରିଦେଲି। ଆଉ ଦେଖନ୍ତୁ, ସେ ଆସିକି କହୁଛନ୍ତି ଦିଅ ଶୀଘ୍ର ଖାଇବା ପାଇଁ ଦିଅ। ସେ ଆସିଲାଣି ଖାଇବା ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ମୁଁ ଏପଟେ କାମ ସାରିଦେଇକି ପୁଣି ଆଜି ପୁରୀ ତରକାରୀ ହେବ, ଆପଣ ଜାଣିଛନ୍ତି। ଆଉ ପୁରୀ କରିବୁ ପୁଣି। ଚାଲନ୍ତୁ, ମୋ ବାସନ ଧୁଆ ବି କମ୍ପ୍ଲିଟ୍ ହେଇ ଆସିଲାଣି। ମଞ୍ଜୁ ସବୁ ତରକାରୀ ବସେଇକି ଅଟା ଚକୁଟୁଛି ପୁରୀ ପାଇଁ। ଚାଲନ୍ତୁ, ବାସନ ଧୁଆ କମ୍ପ୍ଲିଟ୍ ମୋର।
କିଛି ପୁରୀ ମୁଁ ବେଲିକି ରଖିଦେଇଛି, ସେ ଛାଣୁଛି। ମୁଁ ଏପଟେ ସେ ଆସିଲେଣି ଖାଇବା ପାଇଁ, ତାଙ୍କୁ ଦେଇଦିଏ ଫ୍ରେଣ୍ଡ। ତାପରେ ଆଉ ଯେତିକି ରହିବ ବେଲି ଦେବି, ସେ ଛାଣିବ। ଚାଲନ୍ତୁ ତାଙ୍କୁ ଆଗେ ଖାଇବା ପାଇଁ ଦେଇଦେବା, ସେ ଆସିଲେଣି କେତେବେଳୁ। ଆଉ ମୁଁ ବାଢ଼ିକି ଏବେ ନେଇକି ଯାଉଛି। ଚାଲନ୍ତୁ। ବାବୁ ଗୋଟେ ଖାଲି ନୁଙ୍ଗ ନୁଙ୍ଗ ହେଉଛି, ମୋତେ ଦେ, ଛାଣିବି ଗୋଟେ, ଛାଣିବି ଗୋଟେ। ସେଥିପାଇଁ ତାକୁ ଗୋଟେ ଦେଇଦେଇଛି। ଦେଖନ୍ତୁ ଛାଣିବା ପାଇଁ ତାର କେତେବେଳୁ ହେଉଛି, ନୁଙ୍ଗ ନୁଙ୍ଗ ହେଉଛି, ମୁଁ ଛାଣିବି ଗୋଟେ ପୁରୀ, ଗୋଟେ ପୁରୀ ଛାଣିବି ଲଗେଇଛି। ହଉ, ଛାଣୁ ଗୋଟେ ପୁରୀ ସିଏ।
ଡାଲିଟାକୁ ବି ଭଲ ଟିକେ ସିଝେଇ ଦେଇକି ଶୁଖିଲା ଶୁଖିଲା।
ନା, ବୁଟ ଡାଲି ନାହିଁ।
ବଢ଼ିଆ ଲାଗେ।
ନାଇଁ, ଚଣା ବୁଟ।
ସେଟା ହବନି, ବୁଟ ଡାଲିରେ ହବ। ପୁରା ଶୁଖିଲା ଶୁଖିଲା ସିଝେଇ ଦେଇକି ଛୁଙ୍କ ପକେଇ ଦେଇକି ଭିତରେ ତାକୁ ପୂରେଇ।
ସିଝା ଆଳୁ। ଆଉ ଟିକେ ଥାପି ଦବୁ ଆଉ ତାପରେ ବେଲ, ବଢ଼ିଆ ଲାଗିବ। ଭଲ ହେଇଛି।
ଚୋଟି ଗୁଡ଼ା।
ଆଉ ଗୋଟେ ଛାଣିବି।
ମାଗଣା ଦେଇଦେ, ମାଗଣା।
ମା ପୁରୀ ଛାଣୁଥିବ, ମୁଇଁ ଦଉଥିବି।
ପିଙ୍କି ସେପଟେ ଚା ବସେଇଛି ଦେଖନ୍ତୁ, ମଞ୍ଜୁ ଛାଣୁଛି, ମୁଁ ବେଲୁଛି। ବାବୁ ଏଠି ନୁଙ୍ଗ ନୁଙ୍ଗ ହେଉଛି, ଖାଇବା ପାଇଁ ଦିଅ, ଖାଇବା ପାଇଁ ଦିଅ ମାଗୁଛି। ଆଉ ଚାଲନ୍ତୁ, ଆମ କାମ ତିନି ଜଣଙ୍କ ସାରା ଏକା ସହିତ ଲାଗି ରହିଛି ଏଠି। ପ୍ରାୟ କମ୍ପ୍ଲିଟ୍ ହେଇ ଆସିଲାନି ବେଲା, ଖାଲି ଛାଣିବାର କେତେଟା ଗୁଡ଼ା ବାକି ଅଛି। ଚାଲନ୍ତୁ ସାରିଦେବା ଶୀଘ୍ର। ପୁରୀ ଛଣା ସରିଗଲା। ଏପଟେ ଗରମ ଗରମ ଛଣା ଚାଲିଥିଲା, ଏପଟେ ଖିଆ ଚାଲିଥିଲା। ବାବୁ ଏମାନେ ସମସ୍ତଙ୍କର ଖିଆପିଆ ସରିଗଲା। ଆଉ ଏତିକି ରହିଲା। ଆମେ ଚାଲନ୍ତୁ, ଗାଧୁଆ ପାଧୁଆ ହେଇନି ଏବେ। ଗାଧୁଆ ପାଧୁଆ ସରିଲା ପରେ ଆମର ଆଉ ଯେତିକି ଅଛି ରହୁ, ଖାଇବା ସବୁ ଜଳଖିଆ। ଆଉ ଏପଟେ ବି ତରକାରୀ ବି। ଚାଲନ୍ତୁ, ଅଧାଙ୍କର ଜଳଖିଆ ସରିଲାଣି, ଆଉ ଅଧା ବାକି ରହିଲେ। ଚାଲନ୍ତୁ, ଏବେ ଆମେ ଗାଧୁଆ ପାଧୁଆ କରିବା। ମୁଁ ଗାଧେଇକି ଆସିଲେ ଆପଣଙ୍କ ସହିତ ପୁଣି କଥା ହେବି। ବାବୁ ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ ଭିତରେ ତରକାରୀ, ବୁଟ ଡାଲି ଆଳୁ ତରକାରୀ ତୋର ଖାଇବାର। ଚାଲ, ତ ବାବା ଖାଉଛନ୍ତି, ତାଙ୍କୁ ଦେଖେଇ। ତାର ଖାଇବାର ଦେଖ। ଫ୍ରେଣ୍ଡସ୍ ଦେଖନ୍ତୁ, ବାବୁ ଖାଇକି ସ୍କୁଲ ବାହାରିଲାଣି ବସିକିରି କାର୍ଟୁନ୍। ସେ ତା ଟାଇମ୍ ହେଇନି, ସେଥିପାଇଁ ସେ ଖାଇକିରି ବ୍ୟାଗ୍ ପୁରା ରେଡ଼ି କରିକି ବସିଛି। ଟିଫିନ୍ ଜଗିଛି ନାଇଁ କି? ଟିଫିନ୍ କି ନେବୁ ଆଜି? ମ୍ୟାଗି ନେବୁ। ହଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଚାଲନ୍ତୁ, ଏବେ ସମସ୍ତେ କ'ଣ କରୁଛନ୍ତି କହିଲେ ଦେଖି। ସମସ୍ତଙ୍କ ଗାଧୁଆ ପାଧୁଆ ସରିଥିବ, ଖିଆପିଆ ବି ଜଳଖିଆ ବି ସମସ୍ତେ ଖାଇସାରିଥିବେଣି। ଆଉ ଆମ ଘରେ ବି ତ ଆପଣମାନେ ଦେଖିଲେ, ସକାଳୁ ଯାହା ଯେମିତି ଥିଲା ମୁଁ ଭିଡ଼ିଓ ଆପଣଙ୍କୁ ଦେଇଛି। ଆଉ ବାବୁ ବି ସ୍କୁଲ ବାହାରିଥିଲା, ଦେଖିଲି ବାବୁ ଗଲାଣି ସ୍କୁଲ। ଆଉ ଗୁଡୁଲୁ ବି ସ୍କୁଲ ପଳେଇଛି। ତା ବାପା ଆସିକି ନେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିଲେଣି। ଆଉ ଘରେ ତ ଏବେ 2 ଜଣ ସେମାନେ, ଆଉ ତିନି ଭଉଣୀ ତ ସେମାନେ ପଳେଇଛନ୍ତି। ଆଉ ଗୀତୁ ପଳେଇଲା ରାଉରକେଲା, ମିତୁ ପଳେଇଲା କଟକ, ସୀତୁ ପଳେଇଲେ, ସୀତୁ ଆଗ ଯାଇଛି। ତାର କାରଣ ତା ପରଦିନ ପରୀକ୍ଷା ଥିଲା ବୋଲି ମାନେ ହେଇଗଲାଣି। ସେ ଟିକେ 6-7 ଦିନ ହେଇଗଲାଣି ଆଗରୁ ଗଲାଣି। ପରୀକ୍ଷା ଥିଲା ବି ସେଇଠି ଶୀଘ୍ର ପଳେଇଲା, ନହେଲେ ଯାଇଥାନ୍ତା। ପରୀକ୍ଷା ନଥିଲେ ଟିକେ 2 ଦିନ ପରେ ଯାଇଥାନ୍ତା। ପରୀକ୍ଷା ଥିଲା ବୋଲି ସେ ପଳେଇଲା ଆଗ। ତାପରେ ମାନେ ଦୁଇ ଭଉଣୀ ଯାଇଛନ୍ତି। ଆଉ ଏବେ ଘରେ କେହି ଛୁଆ ନାହାନ୍ତି। ଗୁଡୁଲୁ ଆସିବ ଗୋଟେ ବେଳେ, ବାବୁ ଆସିବ 4ଟା 4:30 ହେଇଯିବ। ଆଉ ସକାଳୁ ତ ଯେତିକି କାମ ଥିଲା ଦେଖିଲା, ଆଉ ଗାଧୁଆ ପାଧୁଆ ସାରିକି ପୂଜା ବି ଠାକୁର ଘରେ ସରିଗଲାଣି। ଆଉ ମୁଁ ଖାଇନି କିଛି। ମୁଁ କହିଲି ମୁଁ ଯାଇ ଟିକେ ଫ୍ରେଣ୍ଡ ସାଙ୍ଗରେ କଥାବାର୍ତ୍ତା ହେଇକି ପଳେଇ ଆସେ, ତାପରେ ଖାଇବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଆଜି ଆମ ଘର କାମ ଚାଲିଛି। ଗୋଟେ କଲ୍ ଆସିଥିଲା ବୋଲି ମୁଁ ଫୋନ୍ଟା ଟିକେ କାଟି ଦେଇଥିଲି। ଆଉ ଏବେ ଘର କାମ, ଘର ମାନେ ଆଗେ ଘର କାମ ହେଇନି, ଆଗେ ବାହାର ପଟ କାମ ଚାଲିଛି, ତାପରେ ଘର କାମ ହେବ। ଘର କାମ ବୋଲେ ଉପର ଗୁଡ଼ା ଦେଖନ୍ତୁ କେମିତି ହେଇଛି, ପୁରା ରୋଡ଼ ଗୁଡ଼ା ଦେଖାଯାଉଛି, ଯେଉଁ ସିମେଣ୍ଟ ଗୁଡ଼ା ସବୁ ଖସି ଯାଉଛି। ଆଉ ପୁଟି ଯେଉଁ ମରା ହେଇଥିଲା ସେଗୁଡ଼ା ବି ସବୁ ଖସିଲେ। ଏଇ ରୁମ୍ଟା ନାଇଁ, ପ୍ରତ୍ୟେକ ରୁମ୍ ହେଇଯାଇଛି। ସେଇଥିପାଇଁ ଆଗ ବାହାର କାମ, ବାହାର ଗୁଡ଼ା ବି ସବୁ ଫାଟିଗଲାଣି, କାନ୍ଥ ଗୁଡ଼ା ବହୁତ ଦିନ ହେଇଗଲାଣି, ସେଗୁଡ଼ା ସବୁ କାମ ହେଇଛି। ସେଥିପାଇଁ ଆଗ ବାହାର କାମ ଚାଲିଛି। ବାହାର କାମ ସରିଲା ପରେ ତା ଘର ଭିତର କାମ ହେବ। ଆଉ ଆପଣଙ୍କୁ ଏବେ ସବୁ ଘର କାମ ଦେଖେଇବି। ଆଉ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି ରୁମ୍ ଗୁଡ଼ା ମାନେ କେମିତି କ'ଣ ହେଇଛି। ଆପଣଙ୍କୁ ଚାଲନ୍ତୁ ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ରୁମ୍ ଗୁଡ଼ା ଫାଟି ଫାଟି ଯାଉଛି, ମାନେ ରୋଡ଼ ସବୁ ଦେଖାଯାଉଛି। ଏଇଟା ହେଉଛି ମୋ ସାନ ଦିଅର ଯାହା ତାର ତାଙ୍କ ରୁମ୍।
ଏ ଦେଖନ୍ତୁ, ସବୁ ରୁମ୍ ଗୁଡ଼ା ଏମିତି। ଏଇ ରୁମ୍ଟା ବେଶୀ ହେଇଛି, ଏ ରୁମ୍ଟା ବେଶୀ ହେଇଛି, ସେଥିପାଇଁ ଏବେ ସବୁ ଘର କାମ ଚାଲିବ। ଏଇଟା ହେଉଛି ତାଙ୍କ ରୁମ୍। ଏବେ ଦେଖୁଛି ଏଇଟା, ଏଇ ରୁମ୍ଟା ତ ଆପଣମାନେ ଜାଣିଛନ୍ତି, ଏଇଟା ମୋ ରୁମ୍ଟା। ଏଇଟା ଟିକେ କମ୍ ହେଇଛି। ଏଇଟା ବେଶୀ ହେଇନି, ଏଇଟା ଟିକେ ଅଳ୍ପ ହେଇଛି। ଖାଲି ଏଗୁଡ଼ା ଛାଡ଼ି, ଏଗୁଡ଼ା ସେଦିନ ମୁଁ ରୁମ୍ଟା ଝାଡ଼ିଲି ବେଳେ, ସଫା କଲି, ଏଗୁଡ଼ା ସବୁ ଯେତିକି ମାନେ ବାଡ଼ିରେ କେଞ୍ଚି କେଞ୍ଚି ତାକୁ ଉଠେଇ ଦେଇଛି। ଦେଖନ୍ତୁ, ଏଗୁଡ଼ା ଯେତିକି ହେଲେ ବାଡ଼ିରେ ହାତ କଲା କେଞ୍ଚି ମାନେ ଏଗୁଡ଼ା ସବୁ ଉଠା ହେବ, ପୁଣି ଏଗୁଡ଼ା କାମ ହେବ, ପୁଣି ପୋଟା ପୁଟି ମରା ହେବ, ପୁଣି ତାଙ୍କୁ କଲର୍ କରାହେବ। ଏଇନା ବହୁତ କାମ ଅଛି ନା, ଘର କାମ ଚାଲିବ। ଏଇଟା ମୋ ରୁମ୍ଟା। ଚାଲନ୍ତୁ, ଏବେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପିଙ୍କି, ମାନେ ମୋ ପୁତୁରା ଆଉ ପୁତୁରା ବୋହୂ। ଏଇଟା ଦେଖନ୍ତୁ ତାଙ୍କ ରୁମ୍ଟା। ତାଙ୍କ ରୁମ୍ଟା ବି ଅଳ୍ପ ଟିକେ ହେଇଛି। ଦେଖନ୍ତୁ ଏମିତି। ଦେଖନ୍ତୁ, ଏଗୁଡ଼ା ସବୁ ଉଠି ଯାଉଛି। ଏଗୁଡ଼ା ସବୁ ଦେଖନ୍ତୁ, ସବୁ ଉଠି, ଏଗୁଡ଼ା ସବୁ ରୁମ୍ ଗୁଡ଼ା କାମ ହେବ। ଏଇଟା ହେଉଛି ତାଙ୍କ ରୁମ୍। ଏବେ ଚାଲନ୍ତୁ ଦେଖେଇବି। ଆଉ ଏଇଟା ସେମିତି କିଛି ହେଇନି ବେଶୀ, ଏଇଟା ଖାଲି ଏବେ ଉଠିବା ଉଠିବା ଉପରେ ଅଛି। ଏଇଟା ହେଉଛି ଠାକୁର ଘର ସାମ୍ନା ରୁମ୍ଟା। ଠାକୁର ଘରଟା ବି ଦେଖନ୍ତୁ କେମିତି ହେଇଛି। ଠାକୁର ଘର ବି ଏମିତି ହେଇଛି ସାମ୍ନାଟା ପୁରା, ମାନେ ଉପର ଗୁଡ଼ା ହେଇଛି, ଖାଲି ଏଗୁଡ଼ା କାନ୍ଥ ଗୁଡ଼ା ସବୁ ଯେଉଁ କଲର୍ କରାହେଇଛି, ସେଗୁଡ଼ା ସବୁ ଉଠି ଯାଉଛି। ବହୁତ ଦିନ ହେଇଗଲାଣି କାମ ନା, ସେଥିପାଇଁ ଏଗୁଡ଼ା ଉଠି ଯାଉଛି। ଆଉ ଏଗୁଡ଼ା ବି ଦେଖନ୍ତୁ। ଆଉ ଯେତିକି ଟିକେ ଟିକେ ଉଠିଛି, ଗୁଡୁଲୁ କ'ଣ କରୁଛି, ମାନେ ସେ ହାତରେ ଇଙ୍ଖିରି ଇଙ୍ଖିରି ସବୁ ଉଠେଇ ଦେଇଛି। ଦେଖନ୍ତୁ ଏଗୁଡ଼ା। ଯେତିକି ଟିକେ ଟିକେ ଉଠିଛି, ସେ ଯେତେବେଳେ ପାଉଛି ହାତରେ ଟାଣି ଟାଣି ତାର ଉଠେଇ ଦେଉଛି ସବୁ ଏଗୁଡ଼ା ଏମିତି ଟିକେ। ଆପଣମାନେ ଦେଖିଲେ, ଟୋଟାଲ୍ ଘର ମୁଁ ଦେଖେଇଦେଲି, ମାନେ କେମିତି ଘରର ଅବସ୍ଥା ସବୁ କ'ଣ ହେଇଛି। ମାନେ 10-12 ବର୍ଷ ହେଇଗଲାଣି ସେ କାମ ହେଇଛି ସବୁ। ହଁ, 10-12 ବର୍ଷ ହେଇଯିବଣି ବୋଧେ। ହଁ, ମୋ ଅନୁମାନ 10-12 ବର୍ଷ ହେଇଯିବ। କଲର୍ ସବୁ ହେଇଥିଲା, ପୁଟି ମରା ହେଇଥିଲା, ଆଉ ହେଇନି କାମ। ସେଥିପାଇଁ ମାନେ ଏମିତି ହେଇଗଲାଣି ଘର ଅବସ୍ଥା। ସେଇଥିପାଇଁ ନା ପୁରା ଭଲ ଭାବେ ଘର କାମ ହେବ, ପୁଣି ପୁଟି ମରା ହେବ, କଲର୍ ମରା ହେବ, ବହୁତ କାମ ଅଛି। ଘର କାମ ହେଲା ମାନେ ଆପଣ ଜାଣିଥିବେ ବହୁତ କାମ। ଆଉ ଚାଲନ୍ତୁ, ଏବେ ବାହାରେ ଆପଣଙ୍କୁ ଦେଖେଇବି ବାହାରେ ସବୁ କ'ଣ ହେଇଛି, କେମିତି କାମ ଚାଲୁ। ଚାଲନ୍ତୁ ବାହାରକୁ ଯିବା। ଆଉ ଏବେ ତ କାମ ମାନେ ବହୁତ ଦିନ ଲାଗିଯିବ ଏଇନା କାମ, ଘର କାମ। ଏତେ ସାରା ରୁମ୍ ସବୁ ହେବ। ସେ ରୁମ୍ ବେଶୀ ସେପଟ ରୁମ୍ ଗୁଡ଼ା ହେଇଛି, ଏ ରୁମ୍ଟା ମୋର ଅଳ୍ପ ହେଇଛି। ଆଉ ବେଶୀ ସେ ସାନ ଘର ରୁମ୍ଟା ହେଇଛି, ଆଉ ଠାକୁର ଘର ଉପରଟା ବେଶୀ ଟିକେ ଛାଡ଼ି ଯାଇଛି। ନହେଲେ ଏଇ ଦୁଇଟା ରୁମ୍, ପିଙ୍କି ରୁମ୍, ଆମ ପୁତୁରା ରୁମ୍ଟା, ମୋ ରୁମ୍ଟା ଟିକେ କମ୍ ହେଇଛି। ଆଉ ଟୋଟାଲ୍ ଏବେ କାମ ଆରମ୍ଭ ହେଲା ମାନେ ସବୁ ରୁମ୍ ଗୁଡ଼ା କାମ ହେବ। ଆଉ ଚାଲନ୍ତୁ, ଆମେ ଏବେ ବାହାରକୁ ଯିବା। ମୁଁ ବାହାରେ କାମ ହେଉଛି ଆପଣଙ୍କୁ ଦେଖେଇଦେବି। ଆଉ ତାପରେ ଦେଖିବା କ'ଣ ଖିଆପିଆ କରିବା, କ'ଣ ରୋଷେଇ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା ବାହାରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ କବାଟଟା ଲଗେଇ ଦିଆହେଇଛି, କାରଣ ଉପରେ ପିଟୁଛନ୍ତି, କାଳେ କିଏ ଗଲେ ବା କାହା ଉପରେ ପଡ଼ିବ ବୋଲି କବାଟଟା ଲଗେଇ ଦେଇଛନ୍ତି। ଆମେ ଏପଟେ ଚପଲ କୋଡ଼, ଆମେ ଏପଟେ ବୁଲିକି ଯାଉଛୁ। ଆମେ ଏପଟେ ବୁଲିକି ଯାଉଛୁ ବାଡ଼ି ପଟକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ପିଟି ପିଟି ଛଡ଼େଇ ଦିଆହେଉଛି। ଆମର କେତେ ବର୍ଷ ହେବ କାମ, ମୋ ଯାଆ କହିବେ। ମୁଁ ତାଙ୍କୁ, ସେ କାନ୍ଦୁ, ସେ ମୋ ଆଗରୁ ଆସିଛନ୍ତି, ସେ ବହୁତ ଭଲ ଭାବେ ଜାଣିଛନ୍ତି। ବେଶୀ 25 ବର୍ଷ ହେଲା କାମ ହେଇଥିଲା ଘର। 25 ବର୍ଷ ହେଇଛି ନି କି?
25 ବର୍ଷ ହେଇଯିବନି କାମ ହେଇଥିଲା, ଆଉ ହେଇନି। ସେଥିପାଇଁ ଏବେ କାମ ଚାଲିଛି। ସେଗୁଡ଼ା ସବୁ ଛଡ଼େଇ ଦିଆହେଉଛି, ଛଡ଼େଇକି ତା ପ୍ଲାଷ୍ଟର କରାହେବ, କଲର୍ କରାହେବ, ବହୁତ କାମ ଅଛି।
ଖଡ଼କି ଛାଡ଼ି ପଡ଼ିଲାନି।
ହୁଁ।
ଖଡ଼କି ଛାଡ଼ି ପଡ଼ିଲାନି।
ଏଗୁଡ଼ା ସବୁ ଫାଟି ଯାଇଥିଲା ସବୁ।
ନୂଆ ଯୋଉଟା ଖାଲି ସେଇଟା ହେଇଛି।
ସେଇଟା ନୂଆ ହେଇଥିଲା? ସେଇଟା କେବେ ହେଇଥିଲା କି?
ଏଟା ନୂଆ ହେଇଛି ତଥାପି
ସେଇପଟଟା ନୂଆ ହେଇଥିଲା, 14-15 ବର୍ଷ ହେବ ଆଉ।
ତଥାପି ନାଇଁ, ଏ 8 ବର୍ଷ କେତେ ହବ।
ଏଇଟା ମାନେ ଅଧା ଥିଲା, ତାକୁ ଖାଲି ଉପରକୁ କରାହେଇଥିଲା ନାଇଁ?
ତା ପାଖ
ହୁଁ।
ପୁରା ନୂଆ ହେଇଛି।
ହୁଁ।
ନୂଆ ହେଲା ପୁରା ଭାଙ୍ଗି ଦେଇଥାନ୍ତି।
ଏଇଟା ଗୋଟେ ଦେଖନ୍ତୁ, ସ୍ଲାବଟେ ତିଆରି କରିଛନ୍ତି। ଏଇଠି ଯେଉଁ ସାମ୍ନାରେ ଯେଉଁଟା ଏଇଟା ଅଛି ଛୋଟଟା, ସେଇଟା ସେଇ ମାନେ ଗେଟ୍ ଉପରେ ଯେଉଁଟା ଅଛି, ଦୁଆର ଗେଟ୍, ସେଇଟା ଭାଙ୍ଗି ଦିଆହେବ ଆଉ ଏଇ ବଡ଼ ସ୍ଲାବଟା ବସିବ।